ସହରରେ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନର ଫ୍ଲାଟ୍। ଭୁବନେଶ୍ୱରରେ ଆବାସ ଯୋଜନାରେ ସୁଲଭ ବାସଗୃହ ପ୍ରକଳ୍ପ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖରପୁର, ସତ୍ୟନଗର ଏବଂ ସୁବୁଦ୍ଧିପୁରରେ ମିଳିବ ଘର। ବସ୍ତି ଉଚ୍ଛେଦ ପରେ ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ହିତାଧିକାରୀ ହେବେ ଉପକୃତ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଟିର ଝିଅଙ୍କୁ ମୟୂରଭଞ୍ଜରେ ଭବ୍ୟ ସ୍ୱାଗତ। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଏବଂ ସାହିତ୍ୟ ମହୋତ୍ସବରେ ଯୋଗଦେଇ ସାନ୍ତାଳୀ ଭାଷା, କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ। କୁଳିଅଣାରେ ଏକଲବ୍ୟ ଆବାସିକ ବିଦ୍ୟାଳୟର କଲେ ଶୁଭ ଉଦ୍ଘାଟନ। ଆସନ୍ତାକାଲି ଶାଶୁଘର ପାହାଡ଼ପୁର ସହିତ ରହିଛି ଅନେକ କାର୍ଯ୍ୟକ୍ରମ। ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ। ଜି ଉଦୟଗିରିର ବିଜେଡି ବିଧାୟକ ସାଲୁଗା ପ୍ରଧାନ ଦାଖଲ କଲେ ପ୍ରାର୍ଥୀପତ୍ର। ବିଧାନସଭା ସଚିବଙ୍କ ନିକଟରେ ଦାଖଲ। ଆସନ୍ତାକାଲି ନିର୍ବାଚନ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ପାଣିଟାଙ୍କିରେ କଙ୍କାଳ। ଯାଜପୁର ଜିଲ୍ଲା ନିଶ୍ଚିନ୍ତା ଗାଁରେ ଚାଞ୍ଚଲ୍ୟ। ନିର୍ମାଣାଧୀନ ପାଣିଟାଙ୍କି ଭିତରେ ଦୁଇଟି ନର କଙ୍କାଳ। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଉଦ୍ଧାର କଲା ପୋଲିସ। କାହାର କଙ୍କାଳ ପାଣିଟାଙ୍କି ଭିତରକୁ ଆସିଲା କେମିତି, ଛାନଭିନ କରୁଛି ପୋଲିସ। ରେଢ଼ାଖୋଲ କୁନ୍ଦେଇଝୁରି ଗାଁ ପାଖ ଜଙ୍ଗଲରେ ହାତୀର ମୃତ୍ୟୁ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ସନ୍ଦେହ। କେନ୍ଦୁଝର ପୁରୁଷୋତ୍ତମପୁରରେ ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ବଲାଙ୍ଗୀରର ବୁଦେଲଗୁମା ଗାଁରେ ହାତୀ ଉପଦ୍ରବ। ଗଜସାଥୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦୂର ହେବ ନବରଙ୍ଗପୁର ତୁଳସୀପଦର ଅଞ୍ଚଳବାସୀଙ୍କ ଦୁଃଖ। ବିଜୁ ସେତୁ ଯୋଜନାରେ ନାଳ ଉପରେ ନିର୍ମାଣ ହେବ ପୋଲ। ସେପଟେ ବଦଳିବ ଢେଙ୍କାନାଳ ପରଜଙ୍ଗର ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରର ରୂପ। ସରାଙ୍ଗ ଅନନ୍ତ ଶୟନ ମନ୍ଦିରରେ ହେବ ନବକଳେବର। ଅର୍ଥ ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକେ। ମହିଳାଙ୍କ ହାତର କରିସ୍ମା। ଚିତ୍ର ମାଧ୍ୟମରେ ଦର୍ଶାଉଛନ୍ତି ପୁରାଣ, ଐତିହ୍ୟ ଏବଂ ସଂସ୍କୃତିର କଥା। ପୁରୀ ନିମାପଡ଼ାର ସୌଦାମିନୀ ସ୍ୱାଇଁ ଖୋଲିଛନ୍ତି ତାଲିମ କେନ୍ଦ୍ର। ଯୁବତୀଙ୍କୁ ପଟ୍ଟଚିତ୍ର ପ୍ରଶିକ୍ଷଣ। ସ୍ୱାମୀଙ୍କ ସହଯୋଗ ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କଳାକୁ ନୂଆ ଦିଶା। ଢେଙ୍କାନାଳ ଜିଲ୍ଲା ଆଛନ୍ଦ ଗାଁରେ ବିରାଟ ଅଜଗର। ନରୀ ବେହେରାଙ୍କ ଫାର୍ମରୁ 17 ଫୁଟ ଲମ୍ବ ଅଜଗର ଉଦ୍ଧାର। ଢେଙ୍କାନାଳ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ କଲେ ଉଦ୍ଧାର। ଦେଖିବାକୁ ଲୋକଙ୍କ ଭିଡ଼। କପିଳାସ ଅଭୟାରଣ୍ୟରେ ଛାଡ଼ିବା ପାଇଁ ନିଷ୍ପତ୍ତି।